ଠିକ ଅଛି, ଷ୍ଟାର୍ଟ କରିବା ଆଜି।
ହଁ।
ହୁଁ।
ହଁ।
ଓ ଠିକ ଅଛି। ସୋ ଲାଷ୍ଟ କ୍ଲାସରେ ଆମେ କ'ଣ ପଢ଼ିଥିଲେ କହିଲୁ? ବିଭିନ୍ନ ପ୍ରକାରର ତ୍ରିଭୁଜ ବିଷୟରେ ପଢ଼ିଥିଲେ।
ହଁ।
ହଁ ନା ନାଇଁ?
ହଁ।
ତ୍ରିଭୁଜ କେତେ ପ୍ରକାରର? ଯେମିତିକି ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର ଆମେ ପଢ଼ିଥିଲେ, ହେଲା?
ହଁ।
ଏକରେ ବିଷମ ବାହୁ ତ୍ରିଭୁଜ, ଦୁଇରେ ସମଦ୍ୱିବାହୁ ତ୍ରିଭୁଜ, ତିନିରେ ସମବାହୁ ତ୍ରିଭୁଜ, ହେଲା? ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଗଲା।
ହଁ।
ବିଷମ ବାହୁ ତ୍ରିଭୁଜରେ କ'ଣ ହଉଛି ନା ସବୁ ବାହୁ ଗୁଡାକ କ'ଣ?
ଅଲଗା।
ଅଲଗା ଅଲଗା, ହଁ ନା ନାଇଁ?
ହଁ।
ସବୁ ବାହୁ ଗୁଡାକ ଅଲଗା ଅଲଗା, ମାନେ ମାପ ଗୁଡାକ ସବୁ ବାହୁର ଅଲଗା ଅଲଗା। ହଁ।
ହଁ।
ଅଲଗା ଅଲଗା ମାନେ କ'ଣ? ସବୁ ବାହୁର ମାପ ଗୁଡାକ ଅଲଗା ଅଲଗା, ସମାନ ନୁହେଁ। ଯଦି ସବୁ ବାହୁର ମାପ ଗୁଡାକ ସମାନ ହେଇଗଲା, ତାହେଲେ ସେଟା କ'ଣ କୁହାଯିବ? ସମବାହୁ ତ୍ରିଭୁଜ ବୋଲି କୁହାଯିବ, ହେଲା?
ହଁ।
ଆଚ୍ଛା, ସେମିତି ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ମାପ ପରସ୍ପର ସମାନ, ତାକୁ କ'ଣ କହିବା ଆମେ? ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ସେମିତି ତ୍ରିଭୁଜକୁ କୋଣ ଅନୁସାରେ ତିନି ଭାଗରେ ବିଭକ୍ତ କରାହେଲା। ଏକରେ ହେଲା ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ? 0 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ କମ୍ ହେଇଥିବ, ସେଟା ହେଲା କ'ଣ? ସୂକ୍ଷ୍ମ କୋଣ ବା ସେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସେଇଟା ହେଲା ସୂକ୍ଷ୍ମ କୋଣ। ଆଉ ଯେଉଁ ତ୍ରିଭୁଜର ସମସ୍ତ କୋଣ ଗୁଡ଼ାକ କ'ଣ ହେଇଥିବ? ସୂକ୍ଷ୍ମ କୋଣ ହେଇଥିବ, ତାହେଲେ ସେଇଟାକୁ କ'ଣ କହିବା ଆମେ? ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ସେମିତି ଯେଉଁ ତ୍ରିଭୁଜର ଗୋଟିଏ କୋଣ କ'ଣ ହେଇଥିବ ନା ସମକୋଣ। ସମକୋଣ ମାନେ କ'ଣ ଜାଣିଛୁ ନା?
ସମକୋଣ।
ହଁ, ସମକୋଣ ମନେ ଅଛି? କହିଥିଲି ଯେଉଁ କୋଣର ପରିମାଣ
ଯେଉଁ କୋଣର ପରିମାଣ 180 ଡିଗ୍ରୀ।
ନା, ସେଟା ତ ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ପୁରା 90 ଡିଗ୍ରୀ ହେଲା, ସେଇ ପ୍ରକାର କୋଣଟାକୁ କ'ଣ କହିବା ଆମେ?
ସମକୋଣ।
ସମକୋଣ ବୋଲି କହିବା। ତେଣୁକରି ମୁଁ କହିଥିଲି ଗୋଟିଏ ତ୍ରିଭୁଜର କେବଳ ଗୋଟିଏ ମାତ୍ର ସମକୋଣ ସମ୍ଭବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିବୁ ଟିକେ। ହୁଁ।
ହଁ।
ଠିକ ଅଛି। ତାହେଲେ ଗୋଟିଏ ସମକୋଣ ଥିବ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ବା ଗୋଟିଏ ସମକୋଣ ଥିବ, ସେଇଟା କ'ଣ ହେଇଥିବ? ସମକୋଣୀ ତ୍ରିଭୁଜ। ଆଉ ତୁ ଯୋଉଟା କହୁଥିଲୁ ସେଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣରୁ ଆସିଛି ସ୍ଥୂଳ କୋଣୀ, ସମକୋଣରୁ ଆସିଛି ସମକୋଣୀ, ସୂକ୍ଷ୍ମ କୋଣରୁ ଆସିଛି ସୂକ୍ଷ୍ମ କୋଣୀ। ବୁଝିଲା ନା ନାଇଁ?
ବୁଝିଲା।
ତାହେଲେ ସେମିତି ସ୍ଥୂଳକୋଣୀ ତ୍ରିଭୁଜର କ'ଣ ହେଇଥିବ ନା ଯେ ମାନେ ଆଟଲିଷ୍ଟ ତ ନୁହେଁ, ଗୋଟିଏ, କେବଳ ଗୋଟିଏ ଥିବ ସ୍ଥୂଳ କୋଣ, ହେଲା? ଗୋଟିଏ ଥିବ ସ୍ଥୂଳ କୋଣ। ଆଉ ସେଇ ସ୍ଥୂଳ କୋଣର ମାପ କେତେ ହେଇଥିବ? 90 ଡିଗ୍ରୀରୁ ଅଧିକ ହେଇଥିବ, 180 ଡିଗ୍ରୀରୁ କମ୍ ହେଇଥିବ। ସେଇଟା କ'ଣ କହିବା ଆମେ?
ସ୍ଥୂଳ କୋଣ।
ସ୍ଥୂଳ କୋଣ। ଆଉ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥିଲେ ସେଟା କ'ଣ କହିବା ଆମେ? ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ ଏମିତି ତ୍ରିଭୁଜକୁ ସମୁଦାୟ ଛଅ ଭାଗରେ ବିଭକ୍ତ କରାଗଲା। ତ ତ୍ରିଭୁଜ ବିଷୟରେ ଜାଣି ହେଲା।
ହଁ।
ଆଉ ପରିସୀମା, ଏମାନଙ୍କର ସବୁ ପରିସୀମା ଯେଉଁ ବାହାର କରିବା, କେମିତି ବାହାର କରିବା? ଫର୍ମୁଲା କେବଳ ସମବାହୁ ତ୍ରିଭୁଜ ପାଇଁ ହେବ। ସମବାହୁ ତ୍ରିଭୁଜ ପାଇଁ ଫର୍ମୁଲା କେବଳ ହେଇପାରିବ, କାହିଁକିନା ଆର ସବୁ ବାହୁ ଗୁଡ଼ାକ ସମାନ ନା। ତେଣୁ ଗୋଟିଏ ବାହୁର ମାପ ଜାଣିଦେଲା ମାନେ ସେଥିରେ କ'ଣ କରିବୁ? ତିନି ଗୁଣି ଦେବୁ। ମନେକର ଗୋଟିଏ ତ୍ରିଭୁଜର, ମୁଁ ଏଇଟା ଟିକେ ମୁଁ କହୁଛି, ହେଲା? ମନେକର ତୋତେ ଗୋଟେ ଦେଇଛି, ଗୋଟେ କ'ଣ, ଗୋଟେ ତ୍ରିଭୁଜଟେ ଦେଇଛି, ହେଲା? ଗୋଟେ ସମବାହୁ ତ୍ରିଭୁଜଟେ ଦେଇଛି। ଏଇଟା ଗୋଟେ ଦେଖାହଉଛି ନା ସମବାହୁ ତ୍ରିଭୁଜ ଭଳିଆ?
ହଁ।
ଏଇଟା ଭାବ, ଅନୁମାନ କରିକି ଭାବେ, ହେଲା? ତାହେଲେ ଏଇ ସମବାହୁ ତ୍ରିଭୁଜର ମନେକର ଏଇଟା ମନେକର ହେଲା 5 ସେଣ୍ଟିମିଟର, ଆଉ ଏଇଟା ବି ହେଲା 5 ସେଣ୍ଟିମିଟର, ଏଇଟା ବି 5 ସେଣ୍ଟିମିଟର, ହଁ ନା ନାଇଁ?
ହଁ।
ମୁଁ ଯଦି ଆର ପରିସୀମା ବାହାର କରିବା ପାଇଁ କହିବି, କେମିତି ବାହାର କରିବୁ ତୁ?
ଗୋଟିଏ ବାହୁକୁ ତିନି ସହିତ ଗୁଣିଦେବେ।
ଭେରି ଗୁଡ୍। କାହିଁକି ନା ଆମେ ଧର ଆର ପରିସୀମା ବାହାର କରିବା, କେମିତି ବାହାର କରିବା ନା ପରିସୀମା ସମାନ ସବୁ ବାହୁ ଗୁଡାକ ମିଶେଇ ଦବା।
ହଁ।
ଏଠି କ ଖ ବାହୁ, ଯୁକ୍ତ ଖ ଗ ବାହୁ ଯୁକ୍ତ ଗ କ ବାହୁ, ହଁ ନା ନାଇଁ?
ହଁ।
ସେମିତି କ ଖ ବାହୁର ମାପ କେତେ? 5 ସେଣ୍ଟିମିଟର ଯୁକ୍ତ ଖ ଗ ବାହୁ କେତେ?
5।
5 ସେଣ୍ଟିମିଟର। ଏଟା ସେମିତି 5 ସେଣ୍ଟିମିଟର, ହଁ ନା ନାଇଁ?
ହଁ।
ତାହେଲେ ଏଠି କେତେ ହବ? 5କୁ 3 ଥର ମିଶେଇବା ଯାହା, 3 ଗୁଣନ 5 କରିଦେବା ସେଇଆ ନା ନାଇଁ?
ହଁ।
ଆଚ୍ଛା, ତାହେଲେ ମୁଁ ଏଠି କେତେ ହେଲା? ଏଇଟା କେତେ ହେଇଯିବ? 15 ସେଣ୍ଟିମିଟର।
15 ହଁ।
ବୁଝିହେଲା?
ବୁଝିହେଲା।
ଆଚ୍ଛା, ଏଇଠି ମୁଁ ସେମିତି ଫର୍ମୁଲା ହିସାବରେ ଲେଖିପାରିବି ନା, 3 ଗୁଣନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ହଁ ନା ନାଇଁ?
ହଁ।
ତାହେଲେ ଏଇଟା କ'ଣ, କାହାର ଫର୍ମୁଲା? ସମବାହୁ।
ସମବାହୁ।
ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସମାନ 3 ଗୁଣନ ସମାନ ବାହୁର ମାପ ବା ଦୈର୍ଘ୍ୟ। ବୁଝିହେଲା?
ବୁଝିହେଲା।
ନା ବୁଝିହେଲାନି?
ବୁଝିହେଲା।
କ୍ଲିୟର?
କ୍ଲିୟର।
ହୁଁ।
ହଁ।
ତାହେଲେ ଏଇଟା ହେଲା କ'ଣ? ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ଏଇଟା ହେଲା ତା ମାପଟା। ହବ ତ?
ହବ।
ଆଚ୍ଛା, ଆଜି ଯେମିତି ମୁଁ କହିଥିଲି ବିଭିନ୍ନ ପ୍ରକାର କୋଶ୍ଚେନ୍ ସବୁ ଡିସ୍କସନ୍ କରିବା, ତାହେଲେ କ'ଣ କରିବା ନା ଏଇଠି ସବୁ ବିଭିନ୍ନ ପ୍ରକାର କୋଶ୍ଚେନ୍ଟା ଆମେ ଡିସ୍କସନ୍ କରିବା, ହେଲା?
ହଁ।
ଠିକ ଅଛି, ତାହେଲେ ଠିକ ଅଛି, ହଁ, ଷ୍ଟାର୍ଟ କରିବା।
ହଁ।
ଆଚ୍ଛା, ମନେକର ତତେ କ୍ୱେଶ୍ଚନ୍ ନମ୍ବର ମନେକର ଏମିତି ଦିଆହେଲା, କ୍ୱେଶ୍ଚନ୍ ନମ୍ବର 1 ବୋଲି ଦିଆହେଲା। ଏ ଏକ ଓଡ଼ିଆରେ ଲେଖୁଛନ୍ତି ନା, ଆମେ ଏକ ଓଡ଼ିଆରେ ଲେଖିବା, ହେଲା? କ୍ୱେଶ୍ଚନ୍ ନମ୍ବର 1, ତତେ ମନେକର ଦେଇଥିବ ସବୁ ବିଭିନ୍ନ ପ୍ରକାରର କୋଣ ଚିହ୍ନିବା ପାଇଁ ଦେଇଥିବ, ଚିହ୍ନି ପାରିବୁ ନା ନାଇଁ? ପ୍ରୋଟ୍ରାକ୍ଟରରେ ନ ମାପିକି ସବୁ କୋଣ ଗୁଡ଼ାକ ଚିହ୍ନି ପାରିବୁ ନା ଚିହ୍ନି ପାରିବୁନି?
ହଁ।
କୋଉଟା କୋଉ ପ୍ରକାରର କୋଣ ହେଲା, କୋଉଟା ସମକୋଣ, କୋଉଟା ସୂକ୍ଷ୍ମ କୋଣ, କୋଉଟା ସ୍ଥୂଳ କୋଣ, ଏମିତି ସବୁ ଚିହ୍ନ ଦେଇଥିବ। ମନେକର ମୁଁ ଏଠି କିଛି ଡ୍ର କରିବି କୋଣ ଗୁଡ଼ାକ, ତୁ ଦେଖିକି କହିପାରିବୁ ନା କହିପାରିବୁନି?
ହଁ।
କହିପାରିବୁ ତ?
ହଁ।
ଠିକ ଅଛି, ଭେରି ଗୁଡ୍। ତାହେଲେ ମୋତେ କହ, ସର୍ବପ୍ରଥମେ ମୁଁ ସବୁ କୋଣ ଗୁଡ଼ାକ ଖାଲି ଡ୍ର କରୁଛି, ତୁ ମୋତେ ଦେଖିକି କହିବୁ କୋଉଟା କୋଉ ପ୍ରକାରର କୋଣ, ହେଲା?
ହଁ।
ହେଲା? ଦେଖିଦେଲେ ଜଣା ପଡ଼ିଯିବ, ହେଲା? ଏଟା ଟିକେ ଭୁଲ ହେଇଗଲା। ମତେ କହ, ଏବେ ଦେଖିକି କହିଲୁ ସବୁ କୋଉଟା କୋଉ ପ୍ରକାରର କୋଣ, ଦେଖିଦେଲେ ଜଣା ପଡ଼ିଯାଉଛି ନା ନାଇଁ?
ହଁ।
ହୁଁ।
ହଁ।
କହ, କୋଉଟା କୋଉ ପ୍ରକାରର କୋଣ ଏବେ ମତେ କହ। ଏଇଟା କୋଉ ପ୍ରକାରର କୋଣ?
ଏଇଟା ସୂକ୍ଷ୍ମ କୋଣ।
ଭେରି ଗୁଡ୍, ଏଇଟା ହେଲା କ'ଣ? ସୂକ୍ଷ୍ମ କୋଣ। ଏବେ ଜାଣିପାରୁଛୁ ତ? ଆଇଡିଆ ଆସିଗଲା ତ କୋଉଟା କୋଉ ପ୍ରକାର କଣ କହିପାରିବୁ ନା? ଦେଖିଦେଲେ ଜଣା ପଡୁଛି। ଏଇଟା?
ହଁ, ସ୍ଥୂଳ କୋଣ।
ଭେରି ଗୁଡ୍। 90 ଡିଗ୍ରୀରୁ ଅଧିକ ଥିବ, ଜଣା ପଡୁନି ନା? ମାପିଲେ ଜଣା ପଡିବ। ଏଇଟା ଦେଖିକି ଏବେ ତମର ପ୍ରୋଟ୍ରାକ୍ଟରରେ ମାପ ତ ମୁଁ ଶିଖେଇଛି, ଶିଖିଛୁ ନା ନାଇଁ?
ହଁ।
ସେ ପ୍ରୋଟ୍ରାକ୍ଟରରେ ତ ମାପିକି କହିବା, କିନ୍ତୁ ଏଇଟା କମନ ସେନ୍ସ ୟୁଜ୍ କରିକି ଦେଖିଦେଲେ ଜଣା ପଡ଼ିଯିବ ଏଇଟା କୋଉ ପ୍ରକାରର କୋଣ ବୋଲି, ହେଲା? ବୁଝିହେଲା ତ?
ହଁ।
ଏମିତି ଏଟା କୋଉ ପ୍ରକାରର କୋଣ?
ସୂକ୍ଷ୍ମ କୋଣ।
ଭେରି ଗୁଡ୍, ଏଟା ହେଲା ସୂକ୍ଷ୍ମ କୋଣ। ଏଟା ସେମିତି?
ସୂକ୍ଷ୍ମ କୋଣ।
ଭେରି ଗୁଡ୍, ଏଟା ସେମିତି ସୂକ୍ଷ୍ମ କୋଣ।
ଠିକ ଅଛି। ଏଇଟା?
ଏଟା ସମକୋଣ।
ଭେରି ଗୁଡ୍, ଏଇଟା ହେଲା ସମକୋଣ। ଆଉ ଏଇଟା କି ପ୍ରକାରର କୋଣ?
ସ୍ଥୂଳ କୋଣ।
ଭେରି ଗୁଡ୍, ସ୍ଥୂଳ କୋଣ। ଏଇଟା?
ସ୍ଥୂଳ କୋଣ।
ସୋନା ଛୁଆ, ଏଇଟା ହେଲା ସ୍ଥୂଳ କୋଣ। ଏଇଟା?
ସମକୋଣ।
ଭେରି ଗୁଡ୍। ତାହେଲେ ଓଭରଅଲ୍ ତୁ ଜାଣିପାରିଲୁ ନାଇଁ କି?
ହଁ।
ଓଭରଅଲ୍ ସବୁ ଆଇଡ଼ିଆ ଆସିଗଲା, କୋଉଟା କେତେ ମାନେ କୋଉ ପ୍ରକାରର କୋଣ ବୋଲି କହିପାରିବୁ ନାଇଁ କି?
ହଁ।
ଠିକ ଅଛି। ସେମିତି ନେକ୍ସଟ କ୍ୱେଶ୍ଚନ୍, ମନେକର କ୍ୱେଶ୍ଚନ୍ ନମ୍ବର 2ରେ ମନେକର ମୁଁ କହିଲି କ'ଣ ନା, ମୋତେ ମନେକର ତ୍ରିଭୁଜ ସବୁ ଦେଇଛି, ବିଭିନ୍ନ ପ୍ରକାରର ତ୍ରିଭୁଜ ଦେଇଛି। ସେଥିରେ କ'ଣ କହିବୁ ନା ବିଭିନ୍ନ ପ୍ରକାରର ମୁଁ ସବୁ କୋଣ ଅଙ୍କନ କରିକି କହିବି, ତୁ ମୋତେ କହିବୁ କ'ଣ ନା ସେଟା କୋଉ ପ୍ରକାରର, ନାଇଁ ମାନେ ସେ ତ୍ରିଭୁଜର କି କି ପ୍ରକାରର ସବୁ କୋଣ ଅଛନ୍ତି ମୋତେ କହିବୁ, ହେଲା?
ହଁ।
ଆଚ୍ଛା, ଆଙ୍କର ସବୁ ନାଁ ଅଛି, ନାଁ ଅଛି ନା ନାଇଁ?
ହଁ।
ନା ନାଇଁ?
ହଁ।
ଆର ନାଁ ଦେଲି ଆମେ ମନେକର ଆର ନାଁ ଦେଲି ମୁଁ କ, କ, ଆର ନାଁ ଦେଲି ଖ, ଆର ନାଁ ଦେଲି ଗ, ଏଟା ହେଲା ଚ, ଏଟା ଛ, ଏଟା ଜ, ଏଟା ପ, ଫ, ବ। ହେଲା ତ? ଏଇ ଚିତ୍ରରେ ମତେ କହ, ଏଇ କ କୋଣଟା, କ କୋଣ ଖାଲି ଏମିତି ବି ଲେଖିପାରିବା ବା ମୁଁ କହିଥିଲି ତିନିଟିକିଆ ନୋଟେସନରେ କେମିତି ଲେଖାଯିବ କହିଲୁ ସେ କୋଣଟାକୁ?
ମାନେ ଏମିତି ଲେଖା ହେଇପାରିବ।
ହଁ, କହିଲୁ। କ ଗୋଟେ କ କୋଣଟାକୁ ମୁଁ ତିନିଟିକିଆ ନୋଟେସନରେ କହିନଥିଲି, ଯୋଉ କୋଣଟା ଲେଖାଯିବ ସେଟା ମଝିରେ ରହିବ, ମନେ ପଡୁଛି ତ?
ହଁ।
ହଁ, କହିଲୁ।
କ।
କ କୋଣଟା, ମୁଁ କ କୋଣଟାକୁ ଲେଖିବି।
ଓହୋ, ଖ।
ଖ।
କ।
କ।
ଗ।
ଭେରି ଗୁଡ୍। ତାହେଲେ ଏଇ କୋଣଟା କି ପ୍ରକାରର କୋଣ ଭଳିଆ ଲାଗୁଛି?
ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ।
ସୂକ୍ଷ୍ମକୋଣୀ ତ୍ରିଭୁଜ। ଖାଲି ମତେ କୋଣଟା କି ପ୍ରକାରର କୋଣ ବୋଲି କହିବୁ, ହେଲା? ସୂକ୍ଷ୍ମ କୋଣ ହେଲା। ସେମିତି ମୁଁ ଆଉ ତିନିଟିକିଆ ନୋଟେସନରେ ଲେଖୁନି, ଗୋଟିକିଆ ନୋଟେସନରେ ଲେଖିଦଉଛି, କାହିଁକିନା ଏଠି ସବୁ ନାଁ ଗୁଡ଼ା ଅଲଗା ଅଲଗା ନେଇଛନ୍ ନା। ଖ କୋଣଟା କି ପ୍ରକାରର କୋଣ ଭଳିଆ ଲାଗୁଛି ତତେ ଏଇ କୋଣଟା?
ଏଇଟା ବି ସୂକ୍ଷ୍ମ କୋଣ।
ଭେରି ଗୁଡ୍। ସୂକ୍ଷ୍ମ କୋଣୀ ନୁହେଁ, ସୂକ୍ଷ୍ମ କୋଣୀ ତ୍ରିଭୁଜ କଥା ଯେତେବେଳେ କହିବୁ, କହିବୁ ସୂକ୍ଷ୍ମ କୋଣୀ ତ୍ରିଭୁଜ। ଏଠି ମୁଁ ଖାଲି କୋଣ କଥା ପଚାରୁଛି ନା, ତାହେଲେ ଏଇଟା କହିବୁ କ'ଣ? ସୂକ୍ଷ୍ମ କୋଣ। ବୁଝିହେଲା ତ?
ବୁଝିହେଲା।
ସେମିତି ଗ କୋଣଟା କହିଲୁ କେମିତି? ଗ କୋଣଟା କ'ଣ? ଗ କୋଣଟା କି ପ୍ରକାରର କୋଣ ଏଇଟା?
ଏଇଟା ବି ସୂକ୍ଷ୍ମକୋଣୀ ତ୍ରିଭୁଜ।
ସୂକ୍ଷ୍ମ କୋଣୀ ତ୍ରିଭୁଜ। ମୁଁ ଖାଲି ଗ କୋଣ କଥା ପଚାରୁଛି ପରା, ସୂକ୍ଷ୍ମ କୋଣ ଖାଲି। ମୁଁ ଏ ଟୋଟାଲ ତ୍ରିଭୁଜ ବିଷୟରେ ପଚାରୁନି ତୋତେ, ମୁଁ ଖାଲି ଗ କୋଣଟା କଥା ପଚାରୁଛି। ବୁଝିଲା ତ? କହିପାରିବୁ ତ ଏଇଟା କି ପ୍ରକାର? ଖାଲି କୋଣ, କି ପ୍ରକାରର କୋଣ କହିବୁ, ସୂକ୍ଷ୍ମ କୋଣ। ସେମିତି ଏଇଠି ଚ କୋଣଟା କେମିତି ଲାଗୁଛି ତୋତେ କହିଲୁ?
ଚ କୋଣଟା ଲାଗୁଛି ସୂକ୍ଷ୍ମ କୋଣ ଭଳି।
ଭେରି ଗୁଡ୍। ଚ କୋଣଟା କି ପ୍ରକାରର କୋଣ ଭଳିଆ ଲାଗୁଛି? ସୂକ୍ଷ୍ମ କୋଣ। ସେମିତି ଜ କୋଣଟା କୋଉ ପ୍ରକାର କୋଣ ଭଳିଆ ଲାଗୁଛି?
ଜ ସୂକ୍ଷ୍ମ କୋଣ।
ଭେରି ଗୁଡ୍, ସୂକ୍ଷ୍ମ କୋଣ। ପରୀକ୍ଷାରେ ଏମିତି ଆସିଲେ କରିପାରିବୁ ତ?
ହଁ।
ଛଅ କୋଣଟା କେମିତି ଲାଗୁଛି ଏଇ କୋଣଟା?
ଏଟା ସମ
ସମକୋଣ। ଭେରି ଗୁଡ୍, ଏଇଟା ହେଲା ସମକୋଣ। ସେମିତି କହିଲୁ ମତେ ଏଇଟାର, ସରି, ଏଇଠି ପ କୋଣଟା କି ପ୍ରକାର କୋଣ ଭଳିଆ ଲାଗୁଛି? ଏଇ କୋଣଟା।
ଏଇଟା ସ୍ଥୂଳ କୋଣ।
ଭେରି ଗୁଡ୍, ସ୍ଥୂଳ କୋଣ ହେଲା। ସେମିତି ଫ କୋଣଟା, ଏଇ କୋଣଟା, ଏଇଟା।
ସ୍ଥୂଳ କୋଣ।
ସ୍ଥୂଳ କୋଣ ନା, ଏଇଟା ଦେଖ, ସ୍ଥୂଳ କୋଣ ଏଇଟା ଦେଖୁଛୁ ନା କେତେ ବଡ଼ଟେ, ମାନେ କେମିତି ବେଶିକା ଟିକେ ମେଲା ହେଇନି?
ହଁ।
ବେଶିକା ମେଲା ହେଇଛି ନା, ତେଣୁକରି ସେଟା ସ୍ଥୂଳ କୋଣ। ଏଇଟା ଟିକେ ଦେଖ, ପୁରା ଗେଞ୍ଜି ହେଇକି ମେଲା ହେଇଛି।
ଏଇଟା ସୂକ୍ଷ୍ମ କୋଣ।
ଭେରି ଗୁଡ୍, ସୂକ୍ଷ୍ମ କୋଣ ହେଲା। ସେମିତି ବ କୋଣଟା ଏଇଟା।
ବ କୋଣଟା ଏଇଟା ବି ସୂକ୍ଷ୍ମ କୋଣ।
ଭେରି ଗୁଡ୍, ଏଇଟା ହେଲା ସୂକ୍ଷ୍ମ କୋଣ। ତ ମତେ ଯାହା ଲାଗୁଛି, ଏମିତି ସବୁ କ୍ୱେଶ୍ଚନ ଆସିଲେ ତୁ କରିପାରିବୁ, ନାଇଁ କି?
ହଁ।
ହୁଁ।
ହଁ।
କରିପାରିବୁ ତ?
ହଁ।
ଠିକ ଅଛି। ତାହେଲେ ଆଉ କିଛି ସେମିତି ଆମେ କ୍ୱେଶ୍ଚନ ଆସିବା, ଯେମିତି ରିଏଲ ଲାଇଫ ଏକ୍ଜାମ୍ପଲରେ ମନେକର ଏଇଠି ଦେଖ, ଏଇଠି ଦେଖେ, କେମିତି କୋଉଟା ଦେଖେଇବି? ଆଚ୍ଛା, ତମ ବହିରେ ଦେଖିବୁ ବିଭିନ୍ନ ପ୍ରକାରର ସବୁ ଦେଇଥିବ। କ'ଣ କହିଲୁ, ସବୁ ଦେଇଥିବ ମାନେ କ'ଣ କହିଲୁ, ବିଭିନ୍ନ ପ୍ରକାରର ରିଏଲ ଲାଇଫ ଏକ୍ଜାମ୍ପଲ ଦେଇଥିବ, ମାନେ ଆମ ଚତୁଃପାର୍ଶ୍ୱରେ ଅଛି ଯେମିତି ପାଖାପାଖି ଜିନିଷ ଗୁଡ଼ାକ। ଦେଖେ, ମୋତେ ଗୋଟେ କଥା କହ, ସିଢ଼ି ଦେଖିଛୁ?
ହଁ।
ସିଢ଼ିଟା ମନେକର କାନ୍ଥକୁ ଡେରିକି ରଖିଲେ ସେଠି କେଉଁ ପ୍ରକାରର କୋଣ ସୃଷ୍ଟି ହେବ?
ସିଢ଼ି?
ହଁ, ମନେକର ଏଇଠି ମୁଁ ଗୋଟେ ମନେକର ନଉଛି, ଏଇଠି ଗୋଟେ, ଏଇଠି ମନେକର ନେଲି, ଏଇଟା ଗୋଟେ ଘରଟା। ହଁ, ଏଇଟା ଆମ ଘର।
ହଁ।
ଏଇଟା ଆମ ଘର, ଏଇଟା ଆମ ଘର। ତୋର ଗୋଟେ ଛୋଟିଆ ସିଢ଼ିଟେ ଅଛି। ଏଇଟା ମନେକର ଏଇଟା ଗୋଟେ ଘର ହେଲା। ତାହେଲେ ଏଇ ଯୋଉ ଏଇଟା ହେଲା ଭୂମି ନା ନାଇଁ? ସିଢ଼ିଟା ଭୂମିରେ ଅଛି।
ହଁ।
ହୁଁ।
ହଁ।
ଆଚ୍ଛା, ଏଇ ଯୋଉ ସିଢ଼ିଟା ଭୂମିକୁ ଏଇଠି ଲାଗିଛି ନା?
ହଁ।
ଏଁ?
ହଁ।
ତାହେଲେ ଏଇ ଘର ସହିତ ଏଇ ଯୋଉ କୋଣଟା, ଏଇଠି ଯୋଉ କୋଣଟା ସୃଷ୍ଟି ହେଲା, ସେଇଟା କି ପ୍ରକାରର କୋଣ ଭଳିଆ ଲାଗୁଛି ତତେ ଏଇଟା?
ଏଇଟା ସ୍ଥୂଳ କୋଣ।
ଆମେ କୋଉ ପଟୁ ମାପିବା? ଏପଟୁ ମାପିବା ନା? ମୁଁ କ'ଣ ଏ କୋଣଟା କହିଛି କି? ଏ କୋଣର ଦିଟା ବାହୁଟାକୁ ଆଗେ ଲକ୍ଷ୍ୟ କରିବୁ, ବୁଝିଲା ତ?
ହଁ।
ଏଇଟା ତାହେଲେ କି ପ୍ରକାର କୋଣ ହବ ଏଇଟା?
ସୂକ୍ଷ୍ମ କୋଣ।
ଭେରି ଗୁଡ୍, ସୂକ୍ଷ୍ମ କୋଣୀ ତ୍ରିଭୁଜ। ଖାଲି ସୂକ୍ଷ୍ମ କୋଣ ବୋଲି କହ। ହେଲା, ମୁଁ ଯଦି ପଚାରିଥାନ୍ତି ଏଇ କୋଣଟା କି ପ୍ରକାରର କୋଣ?
ସ୍ଥୂଳ କୋଣ।
ଭେରି ଗୁଡ୍, ଏଇଟା ହେଇଥାନ୍ତା ସ୍ଥୂଳ ସ୍ଥୂଳ କୋଣ ହେଲା।
କୋଣ।
ଏଇଟା ତାହେଲେ କୋଉ କୋଣ ହବ ସେମିତି? ସୂକ୍ଷ୍ମ କୋଣ।
ହଁ।
ହଁ ନା ନାଇଁ?
ହଁ।
ଏଇଟା ହବ, ସରି, ଏଇଟା ହବ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହବ ନା ନାଇଁ?
ହଁ।
ଏମିତି ସବୁ ରିଏଲ ଲାଇଫ ଏକ୍ଜାମ୍ପଲ କରିପାରିବୁ?
ହଁ।
ହୁଁ?
ହଁ।
ଆଚ୍ଛା, ମନେକର ତୁ ଦେଖିଛୁ ଏଇ ଯୋଉ ଆମେ ଯାଇଥିଲେ ସେଦିନ ମନ୍ଦିରକୁ ଯାଇଥିଲେ, ଏମିତି ଗୋଟେ ଥିଲା ସିଢ଼ି ଭଳିଆ, ଏମିତି ଗୋଟେ ଥିଲା, ବସିକି ଯୋଉ ଝୁଲୁଥିଲ, ଏଁ? ତୁ ଏପଟେ ବସିଥିଲୁ ଆଉ ତୋ ଭାଇ ଏପଟେ ବସିଥିଲା, ଯୋଉ ବସିକି ଝୁଲୁଥିଲ, ମନେ ଅଛି?
ହଁ।
ହେଁ?
ହଁ।
ଆଚ୍ଛା, ଏଇଠି କି ପ୍ରକାର କୋଣଟା ସୃଷ୍ଟି ହୁଏ ଏଇଟା?
ସୂକ୍ଷ୍ମ କୋଣ।
ଭେରି ଗୁଡ୍, ଏଇଟା ହେଲା ସୂକ୍ଷ୍ମ କୋଣ। ଏଇଟା କି ପ୍ରକାର କୋଣ ସୃଷ୍ଟି ହେଲା?
ସୂକ୍ଷ୍ମ କୋଣ।
ଆଉ ଏଠି ସେମିତି କି ପ୍ରକାରର କୋଣ ସୃଷ୍ଟି ହେଲା?
ଏଟା ସୂକ୍ଷ୍ମ କୋଣ।
ଭେରି ଗୁଡ୍, ଏବେ ଜାଣିପାରିଲୁ ନା?
ହଁ।
କରିପାରିବୁ ତ?
ହଁ।
ଏମିତି ସବୁ ବିଭିନ୍ନ ପ୍ରକାର ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇଥିବ, ଯାଇକି ତମ ବହି ଟିକେ ଦେଖିବୁ, ହେଲା?
ହଁ।
ବହିରେ ଦେଖିକି ଯାହା ଏକ୍ସରସାଇଜ ଦେଇଥିବ, ସେଗୁଡ଼ା ଟିକେ ବସେଇକି କରିବୁ, ହେଲା?
ହଁ।
ଠିକ ଅଛି?
ଠିକ ଅଛି।
ତାପରେ ଆମେ ଆଉ କିଛି କ୍ୱେଶ୍ଚନ୍ସ କରିବା। ଆଚ୍ଛା, କ'ଣ କ୍ୱେଶ୍ଚନ୍ କରିବା? ଆଚ୍ଛା, ହଉ, ଠିକ ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆମେ ଦେଖେ। ମନେକର ତୋ ନାଁ ଦେଇଥିବ, ହେଲା? ତୋ ନାଁ ମନେକର ଜଣଙ୍କ ନାଁ ଦେଇଛି। କ'ଣ ଦେଇଛି? ଧର କ'ଣ ଗୋଟେ ନାଁ କହ, କହ। ସରିତା। ହୁଁ, ସରିତା।
ସରିତା।
ହଁ, ତାହେଲେ ଦେଖ, ସରିତା, ଆମେ ନାଁଟା ନେବା ସରିତା, ହେଲା? ସ S A R I T A, ନା ନାଇଁ?
ହଁ।
ସରି, ହେଲା ନାଇଁ?
ହଁ।
ଆଚ୍ଛା, ଦେଖେ, ତୁ ଏଇଠି ଲକ୍ଷ୍ୟ କର, ଏଇଠି ସବୁ ନା ବିଭିନ୍ନ ପ୍ରକାରର କୋଣ ସୃଷ୍ଟି ହଉଛି, ହଉଛି ନା ନାଇଁ?
ହଁ।
କହିପାରିବୁ କୋଉଠି କୋଉଠି କୋଣ ସୃଷ୍ଟି ହଉଛି?
ହଁ।
କୋଉଠି? ଏଇଠି ଗୋଟେ ଦେଖ, ଗୋଟେ କୋଣ ସୃଷ୍ଟି ହଉଛି। ଏଇଠି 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 ଗୋଟେ କୋଣ ସୃଷ୍ଟି ହଉଛି, ହଁ ନା ନାଇଁ?
ହଁ।
ଏଇଠି ଗୋଟେ କୋଣ ସୃଷ୍ଟି ହଉଛି, ହଁ ନା ନାଇଁ?
ହଁ।
ସେମିତି ଏଇଠି ଗୋଟେ କୋଣ ସୃଷ୍ଟି ହଉଛି। ଦେଖା, ଜାଣିପାରୁଛୁ ତ କୋଣ କୋଉଠି କୋଉଠି ସୃଷ୍ଟି ହଉଛି?
ହଁ।
ଏଇଠି ଗୋଟେ କୋଣ ସୃଷ୍ଟି ହଉଛି, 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 ହଁ ନା ନାଇଁ?
ହଁ।
ଟୋଟାଲ ମତେ ଗଣିକି କହିଲୁ, ଏଇଠି ଟୋଟାଲ କେତେଟା କୋଣ ସୃଷ୍ଟି ହେଲା? ମୋଟ କୋଣ ସଂଖ୍ୟା କେତେ କହ? କୋଣ, ମୋଟ କୋଣ କେତେଟା?
13ଟା।
13ଟା। ଦେଖିବା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତ, ଆଠ, ନଅ, 10, 11, 12, 13। Very good. ତାହେଲେ କେତେଟା କୋଣ ସୃଷ୍ଟି ହେଲା ମୋଟରେ? 13ଟି, ହଁ ନା ନାଇଁ?
ହଁ।
ଆଚ୍ଛା, ତାଙ୍କ ଭିତରୁ ମତେ କହିଲୁ, ସୂକ୍ଷ୍ମ କୋଣ କେତେଟା ଅଛନ୍ତି? ସୂକ୍ଷ୍ମ କୋଣ କେତେଟା ଅଛନ୍ତି କହିଲୁ? ସେମିତି ସ୍ଥୂଳ କୋଣ କେତେଟା ଅଛନ୍ତି କହିବୁ? ସ୍ଥୂଳ କୋଣ କେତେଟା ଅଛି କହିବୁ, ହେଲା? ସେମିତି ସମକୋଣ କେତେଟା ଅଛି କହିବୁ? କହିପାରିବୁ? ହୁଁ।
ହଁ।
ଠିକ ଅଛି, କହିଲୁ ଦେଖିବା।
ଏ ରେ।
ହଁ। ନା, ଟୋଟାଲ ଏଇ ଯୋଉ ସରିତା ନାଁରେ ଟୋଟାଲ ସୂକ୍ଷ୍ମ କୋଣ କେତେଟା ଅଛି ମତେ କହିବୁ, କହ। ଆଚ୍ଛା, ଗୋଟେ କାମ କରିବା ଆମେ, ତୁ ଯୋଉଠି ଯୋଉଠି ସୂକ୍ଷ୍ମ କୋଣ ପାଉଛୁ, ଗୋଟେ ଗୋଟେ ଗାର ଆମେ ପକେଇବା, ହେଲା?
ହଁ।
ହୁଁ।
ହଁ।
ସେମିତି କଲେ ତୋତେ ଟିକେ ଇଜି ହବ, ନାଇଁ କି?
ହଁ।
ଆଚ୍ଛା, ସୂକ୍ଷ୍ମ କୋଣ ଏଇଠି ହେଲା। ଏଇଟା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ?
ଏଟା ସୂକ୍ଷ୍ମ କୋଣ।
ଏଇଠି ଏଇ କୋଣଟା, ଏଇଟା।
ସ୍ଥୂଳ କୋଣ।
ସ୍ଥୂଳ କୋଣ। ତାହେଲେ ଏଇଠି ମୁଁ ଗୋଟେ 1 ଲେଖିଲି, ହଁ, 1 ଲେଖିଲି, 1 ଯୁକ୍ତ। ତାପରେ ଏଟା କୋଉ କୋଣ?
ଏଟା ସ୍ଥୂଳ କୋଣ।
ଭେରି ଗୁଡ, ଏଇଟା ହେଲା ସ୍ଥୂଳ କୋଣ। ଏ ସ୍ଥୂଳ କୋଣ ଜାଗାରେ ଏଇଠି ଲେଖୁଛି 1, ଯୁକ୍ତ।
ହଁ।
ସେମିତି ଏଇ କୋଣଟା କି କୋଣ ଏଇଟା?
ଏଟା ସୂକ୍ଷ୍ମ କୋଣ।
ଭେରି ଗୁଡ। ତ ଏଠି 1 ଲେଖିଲି, ଯୁକ୍ତ। ଏଇ କୋଣଟା କି କୋଣ?
ସୂକ୍ଷ୍ମ କୋଣ।
ତାହେଲେ ଏଠି 1 ଲେଖିଲି, ଯୁକ୍ତ। ଏଇଟା କି କୋଣ?
ସୂକ୍ଷ୍ମ କୋଣ।
ତାହେଲେ ଏଠି 1 ଲେଖିଲି, ହଁ ନା ନାଇଁ?
ହଁ।
ଯୁକ୍ତ, ତାପରେ ଏଇଟା କି କୋଣ ଏଇଟା?
ଏଇଟା ସୂକ୍ଷ୍ମ କୋଣ।
ତାହେଲେ ଏଇଠି 1 ଲେଖିଲି, ହଁ ନା ନାଇଁ?
ହଁ।
ଯୁକ୍ତ, ଏଇଟା କି କୋଣ?
ସ୍ଥୂଳ କୋଣ।
ନା, ଭଲସେ ଲକ୍ଷ୍ୟ କର। ଏଇଟା?
ସୂକ୍ଷ୍ମ କୋଣ।
ନା, ଏଇଟା ପୁରା ଲମ୍ବ ହେଇକି ଅଛି, ଏମିତି ଏମିତି ଲମ୍ବ ହେଇକି ଅଛି। ଲମ୍ବ ହେଇକି ରହିଲେ କି କୋଣ ହୁଏ ଏଇଟା?
ସମକୋଣ।
Very good. ତାହେଲେ କି କୋଣ ସେଟା?
ସମକୋଣ।
ତାହେଲେ ସମକୋଣ ଜାଗାରେ 1 ଲେଖିଲି, ଯୁକ୍ତ, ଆଉ ଗୋଟେ ଏଇଟା କି କୋଣ?
ସମକୋଣ।
Very good. ତାହେଲେ 1 ଜାଗାରେ ଏଠି ନାଇଁ, ସମକୋଣ ଜାଗାରେ 1 ଲେଖିଲି। ତାପରେ ଏଇଟା କି କୋଣ?
ଏଇଟା ସ୍ଥୂଳ କୋଣ।
Very good. ତାହେଲେ ଏଇଠି ସ୍ଥୂଳ କୋଣ ଜାଗାରେ 1 ଲେଖିଲି। ଏମିତି ଏଇଟା କି କୋଣ?
ସ୍ଥୂଳ କୋଣ।
ତାହେଲେ ଏଇଠି କେତେ ଲେଖିଲି? 1 ଲେଖିଲି। ତାପରେ ଏଇଟା କି କୋଣ?
ଏଇଟା ସୂକ୍ଷ୍ମ କୋଣ।
ତାହେଲେ ଏଠି 1 ଲେଖିଲି, ଯୁକ୍ତ, ହାତ ଦେଇଦେବୁ ପରୀକ୍ଷାରେ, ଏମିତି ହାତ ଦେଇଦେବୁ। ଯୋଉ କୋଣରେ ନଉଛୁ ସେ କୋଣଟା ହାତ ଦେଇଦେବୁ, ନହେଲେ ଗାର ପକେଇଦେବୁ, ହେଲା? ସେ କୋଣଟା ଗଲା ଆମର। ଏସବୁ କୋଣ ଗୁଡ଼ା ଏମିତି ଗଲା, ଏଇଠି ଠିକ୍ ମାରିଦେବୁ, ଏଟା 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 ଗଲା। ଏସବୁ କୋଣ ଗୁଡ଼ାକ ଗଲା ନା, ଜାଣିପାରିବୁନି। କଲମର ହଉ, ପେନସିଲ ହଉ, ଟିକେ ଟିକେ ଠିକ୍ ମାରିଦେବୁ ଯୋଉ ଯୋଉ କୋଣ ଗୁଡ଼ାକ ଲେଖିଦେଲୁ। ହଁ।
ହଁ।
ଆଚ୍ଛା, ଆମେ ଏଇଟା ବର୍ତ୍ତମାନ ଏଇ କୋଣଟା ଗଲା ନା, ବର୍ତ୍ତମାନ ଏଇ କୋଣଟା ଲେଖିବା, ନାଇଁ କି?
ହଁ।
ହଁ, ଏଇଟା କି କୋଣ?
ଏଇଟା ସୂକ୍ଷ୍ମ କୋଣ।
ତାହେଲେ ଏଇଠି 1 ଲେଖିଲି, ସୂକ୍ଷ୍ମ କୋଣ ଜାଗାରେ ଯୁକ୍ତ 1 କଲି। ଏଇଟା ଏଇ କୋଣଟା ଗଲା, ଏଟା ଠିକ୍ ମାରିଦେଲି। ଏଇ କୋଣଟା ଆଉ ରହିଲା, ଏଇ କୋଣଟା କି କୋଣ?
ସୂକ୍ଷ୍ମ କୋଣ।
ଆଉ ସବୁ କୋଣ ତ ସରିଗଲା। ତାହେଲେ ଏଠି କେତେଟା ସୂକ୍ଷ୍ମ କୋଣ ହେଲା?
7ଟି।
7ଟି। ଏଇଠି କେତେଟା ହେଲା?
ଏଠି 4ଟି।
4ଟି ହେଲା। ଏଠି 7ଟି ସ୍ଥୂଳ କୋଣ ହେଲା, 4ଟି ସମକୋଣ କେତେଟା ହେଲା?
2ଟି।
ଏଠି ଆଉ ଯୁକ୍ତ ଚିହ୍ନ ତ ଆମେ ଆଉ ଦବାନି, ଆଉ କିଛି ତ ନାହିଁ। ଏଠି 2ଟି ବୋଲି ଲେଖିଲେ ହେଲା।
ହଁ।
ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
କ୍ଲିୟର?
କ୍ଲିୟର।
ଏବେ ସବୁ ନାଁ ଗୁଡାକର ଯୋଉ ଦେଇଥିବ ଏମିତି କୋଣ କରିପାରିବୁ ତ?
ହଁ।
ହୁଁ।
ହଁ।
ଆଚ୍ଛା, ସେମିତି ଆମେ ବିଭିନ୍ନ ଅକ୍ଷର ଗୁଡାକରେ ଯେମିତି ଦେଖିବା, ମନେକର ଏରେ ତାହେଲେ କେତେଟା କୋଣ ସୃଷ୍ଟି ହଉଛି ଟୋଟାଲ?
5ଟି।
5ଟି, ଭେରି ଗୁଡ। ଏଠି 3ଟା, ଇଏ 2ଟା, 2ଟା ସ୍ଥୂଳ କୋଣ ଆଉ 3ଟି ସୂକ୍ଷ୍ମ କୋଣ।
ତିନୋଟି
ସେମିତି ବିରେ ସେମିତି କେତୋଟି କୋଣ ସୃଷ୍ଟି ହଉଛି?
ବିରେ
ଏଇଟା ସମକୋଣ ଭଳି ଲାଗୁନି? ଏଇଟା ଛୋଟ ସରଳ ରେଖାଟେ ହେଲେ, ରେଖାଖଣ୍ଡଟେ ହେଲେ, ଏଇଟା ବି ସମକୋଣ, ଏଇଟା ବି ସମକୋଣ ଭଳିଆ ଲାଗୁନି?
ହଁ।
ଦୁଇଟି। କିନ୍ତୁ ଏଇଠି ଆଉ କୋଣ ହବନି, କାହିଁକି ନା କୋଣ ଯଦିଓ ହଉଛି, ଏଇଟା ଏଇ ଯୋଉ ରେଖା ଦିଟା ରେଖାଖଣ୍ଡ ନୁହନ୍ତି, ଏଗୁଡ଼ା ବକ୍ର ରେଖା ଗୁଡାକ, ସରଳ ରେଖା ନୁହନ୍ତି, ହେଲା? ତେଣୁକରି ସେଥିପାଇଁ ଏଇ କୋଣଟାକୁ ଆମେ ନବାନି। କିନ୍ତୁ ଏଇଠି ଟିକିଏ ଯେହେତୁ ଲାଗୁଛି ରେଖାଖଣ୍ଡ ଭଳିଆ, ତ ଏଇଟା ଆମେ ନେଇପାରିବା ସମକୋଣ। ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ। ହଁ।
ହଁ।
ସି ରେ ତ କୋଣ ନାହିଁ, ଡି ରେ ତ କୋଣ ଯଦିଓ କୋଣ ସୃଷ୍ଟି ହଉଛି, କିନ୍ତୁ ଏଟା ଯେହେତୁ ବକ୍ରରେଖା, ଏଟା ଯେହେତୁ ବକ୍ରରେଖା, ତାହେଲେ କୋଣ ସୃଷ୍ଟି ଯଦିଓ ହଉଛି, କିନ୍ତୁ ଆମେ ସେଇଟାକୁ କନସିଡର କରିବା ନାହିଁ, ଯେହେତୁ ବକ୍ରରେଖା ମାଧ୍ୟମରେ କୋଣ ସୃଷ୍ଟି ହଉଛି। ହଁ ନା ନାଇଁ?
ହଁ।
ଆଚ୍ଛା, ଏ ବି ସି ଡି, ତାପରେ ଇ, ଇରେ କେତେଟା କୋଣ ସୃଷ୍ଟି ହଉଛି?
ଇରେ ଦୁଇଟି।
କୋଉଠି? ଏଇଠି ଗୋଟେ, ଆଉ ଗୋଟେ କୋଉଠି? ଏଇଠି ଗୋଟେ, ହଁ ନା ନାଇଁ?
ହଁ।
ଆଉ ଏଠି କୋଣ ସୃଷ୍ଟି ହଉନି ନା? ଏଠି କୋଣ ସୃଷ୍ଟି ହଉନି ନା?
ହଁ।
ତାହେଲେ କେତେଟା ହେଲା? ଚାରୋଟି।
ଚାରୋଟି।
ବୁଝିହେଲା?
ହଁ।
ଏ ବି ସି ଡି ଇ, ସେମିତି ଏଫ୍, ଏଠି ସେମିତି ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ତିନିଟା କୋଣ, ହଁ ନା ନାଇଁ?
ହଁ।
ଇ ଏଫ୍ ଜି, ଜି, ଜିରେ କେବଳ ଏଇ କୋଣଟାକୁ ଆମେ ନେବା। ଏ କୋଣ ଗୁଡ଼ାକ ସବୁ ବକ୍ର ରେଖା ମାଧ୍ୟମରେ ହେଉଛି, ନିଆଯିବନି, ହଁ ନା ନାଇଁ?
ହଁ।
ଏଚରେ କେତେଟା କୋଣ ସୃଷ୍ଟି ହେଉଛି କହିଲୁ ଦେଖିଆ।
ଏଥିରେ ଚାରୋଟି।
ଭେରି ଗୁଡ୍, ଚାରୋଟି। ବୁଝିଲା ତ? ମତେ ଲାଗୁଛି କି ତୁ ଏମିତି ସବୁ କରିପାରିବୁ। ତାହେଲେ ତତେ ଟାସ୍କ ଦିଆହେଲା ଏ ପାଖରୁ A B C D E F G H ଲାଗି ଏକ୍ସ ୱାଇ ଜେଡ୍ ପର୍ଯ୍ୟନ୍ତ ସବୁ ଗୁଡ଼ାକ ଲେଖିବୁ କେମିତି? ଟାସ୍କଟା କ'ଣ ନା, ଦେଖ, ଏମିତି ମନେକର ଲେଖିଲୁ, ଏମିତି ଟେବୁଲ କରିଦେବୁ। ଏ ଲେଖିଲୁ, ହେଲା? ଏ ଲେଖିଲୁ, ସରି, ଭଲସେ ଲେଖିବା। ଏଇଟା ଏ ଲେଖିଲୁ, ଏମିତି ଖାତାରେ ଲେଖିବୁ ଏ, ଏମିତି ଭଲସେ ଲେଖିବୁ। ହଁ।
ହଁ।
ଦେଇକି ତାପରେ ଏଇଠି କ'ଣ କରିବୁ ନା, ସମାନ ଚିହ୍ନ ଦେଇକି ଏମିତି ଲେଖିବୁ। ଏଇଠି ଗୋଟେ ଗାର ପକେଇଦେବୁ। କ'ଣ ନା, ଏଇଠି ଲେଖିଦେବୁ ସ୍ଥୂଳ କୋଣ କେତେଟା ଅଛି। ସ୍ଥୂଳ କୋଣ, ସ୍ଥୂଳ କୋଣ କେତେଟା ଅଛି। ସେମିତି ସ୍ଥୂଳ କୋଣ ପରେ ସୂକ୍ଷ୍ମ କୋଣ କେତେଟା ଅଛି। ଏମିତି ଏମିତି ପୁରା ଖାତାରେ ଏମିତି ପୁରା ଗାର ପକେଇଦେବୁ, ହେଲା? ଦେଇକି ଏଠି କ'ଣ କରିବୁ ନା, ଏମିତି ପୁରା ଲେଖିଦେବୁ। ହଁ, ଏଠି ସ୍ଥୂଳ କୋଣ, ତାପରେ ଲେଖିବୁ ସମକୋଣ କେତେଟା ଅଛି, ହେଲା?
ହଁ।
ତାପରେ ଏଠିକି ଆଉ ଗୋଟେ ଲେଖିବା। ଓ ସରି, ତ ଏଇଠି କ'ଣ କରିବୁ ନା, ସ୍ଥୂଳ କୋଣ, ସମକୋଣ, ତାପରେ ଏଇଟା କ'ଣ ଆସିଲା? ସୂକ୍ଷ୍ମ କୋଣ।
ସୂକ୍ଷ୍ମ।
ଏଠି ଲେଖିଦେବୁ ସୂକ୍ଷ୍ମ କୋଣ କେତେଟା ଅଛି। ସୂକ୍ଷ୍ମ କୋଣ କେତେଟା ଅଛି ଲେଖିପାରିବୁ ତ?
ହଁ।
ଦେଇକି ଲାଷ୍ଟକୁ କ'ଣ ଲେଖିବୁ ନା, ଲେଖିବୁ ମୋଟ କୋଣ କେତେଟା। ଏମିତି ଲେଖିଦେବୁ। ଦେଇକି ଲେଖିବୁ ଏଠି ମୋଟ କୋଣ କେତେଟା। ଏ ଟାସ୍କଟା କରିପାରିବୁ?
ହଁ।
ହୁଁ।
ହଁ।
ଏମିତି ଏ ପାଇଁ ଲେଖିଲୁ, ସେମିତି ବି ପାଇଁ ଲେଖିବୁ। କ'ଣ ଲେଖିବୁ ଏଠି? ବି ପାଇଁ ଲେଖିବୁ। ବୁଝିହେଲା?
ବୁଝିହେଲା।
ସେମିତି ସି ପାଇଁ ଲେଖିବୁ। ଏମିତି ସବୁ ଲେଟର ଗୁଡ଼ା ପାଇଁ ଲେଖିବୁ। ସବୁ ଇଂଲିଶର ଯୋଉ 26ଟା ଲେଟର ଅଛି, ସମସ୍ତଙ୍କ ପାଇଁ ଲେଖିବୁ। ଲେଖିପାରିବୁ ନା ନାଇଁ?
ହଁ।
କରିପାରିବୁ ତ?
ହଁ।
ଆଚ୍ଛା, ଏ ର ସ୍ଥୂଳ କୋଣ କେତେଟା ଅଛି?
ଏର ସ୍ଥୂଳ କୋଣ ଦୁଇଟା।
ହଁ, ଏଇଠି ଲେଖିବୁ ଦୁଇଟି। ସମକୋଣ କେତେଟା ଅଛି?
ତିନୋଟି।
ଭଲସେ ଭାବି କହ, ସମକୋଣ।
ସମକୋଣ ନାହିଁ।
ତାହେଲେ ନାହିଁ ମାନେ କ'ଣ? ଶୂନ। ନାହିଁ ମାନେ ଶୂନ ନା? ହଁ ନା ନାଇଁ?
ହଁ।
ସୂକ୍ଷ୍ମ କୋଣ କେତେଟା ଅଛି?
ତିନୋଟି।
ତିନୋଟି, ଭେରି ଗୁଡ। ତାହେଲେ ଟୋଟାଲ କୋଣ କେତେଟା ହେଲା? ମୋଟ କୋଣ କେତେଟା ହେଲା?
ପାଞ୍ଚଟି।
ପାଞ୍ଚଟି। ଲେଖିପାରିବୁ ତ ଏମିତି?
ହଁ।
ବି ରେ ସେମିତି ସ୍ଥୂଳ କୋଣ କେତେଟା ଅଛି?
ସ୍ଥୂଳ କୋଣ।
ହଁ, ଅଛି?
ନା।
ନାହିଁ?
ନା।
ଜିରୋ। ସମକୋଣ କେତେଟା ଅଛି?
ସମକୋଣ ଗୋଟିଏ।
ନା, ମୁଁ ଆମେ ଯୋଉଟା କହିଲୁନି, ଆମେ କହିଲୁ ଯେ ଏଇତିକ ଯଦି ଆମେ ଧରିଲୁ, ମନେ କଲୁ କ'ଣ ଏଇଟା ହଉଛି ରେଖାଖଣ୍ଡ, ହୁଁ, ତାହେଲେ ଏଇଠି କ'ଣ, ଏଇଠି ଗୋଟେ ସମକୋଣ ସୃଷ୍ଟି ହଉଛି, ଏପଟେ ଗୋଟେ, ଏପଟେ ଗୋଟେ ହଉଛି ନା ନାଇଁ? ଏଠି ଯଦିଓ କୋଣ ସୃଷ୍ଟି ହଉଛି, ତାହେଲେ ଏଇଟାକୁ ଆମେ କ'ଣ କରୁଛୁ? ବକ୍ର ରେଖା ବୋଲି ମନେ କରୁଛନ୍ତି ନା ଏଇଟାକୁ ବକ୍ର ରେଖା ବୋଲି?
ହଁ।
ହେଁ, ତେଣୁ ଏଇ କୋଣଟାକୁ କନସିଡର କରାଯିବ ନାହିଁ। କେବଳ ଏଇ ଦୁଇଟା କୋଣକୁ ଆମେ କ'ଣ କରିବୁ? କନସିଡର କରିବୁ। ତାହେଲେ ସମକୋଣ କେତେଟା ହବ? ଦୁଇଟି।
ଦୁଇଟି।
ସୂକ୍ଷ୍ମ କୋଣ କେତେଟା? ଜିରୋ।
ଜିରୋ।
ମୋଟ କୋଣ କେତେଟା? ଦୁଇଟି। ସି ରେ କେତେଟା ସୂକ୍ଷ୍ମ ସ୍ଥୂଳ କୋଣ କେତେଟା? ଜିରୋ।
ଜିରୋ।
ସମକୋଣ କେତେଟା?
ଜିରୋ।
ସୂକ୍ଷ୍ମ କୋଣ କେତେଟା?
ଜିରୋ।
ଟୋଟାଲ କୋଣ କେତେଟା?
ଜିରୋ।
ବାସ୍, ଆକୁ ତ ସବୁ ମିଶେଇ ଦେଇକି ଲେଖିବ। ଆଉ ଏମିତି କରିପାରିବୁ?
ହଁ।
ଏ ରୁ ଜେଡ୍ ପର୍ଯ୍ୟନ୍ତ ମତେ କରିକି ଦେଖେଇବୁ, ହେଲା?
ହଁ।
ଏଇଟା ଟାସ୍କ ରହିଲା।
ହଁ।
ହୁଁ।
ହଁ।
ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନରେ ମନେକର ଆମକୁ ତୁ, ଆଚ୍ଛା, ତ ଘଣ୍ଟାରେ ସବୁ ବିଭିନ୍ନ ପ୍ରକାରର କୋଣ ସୃଷ୍ଟି ହେଉଛି।
ହଁ।
ହଁ ନା ନାଇଁ?
ହଁ।
ସେ ଘଣ୍ଟାରେ କେମିତି କୋଣ ସୃଷ୍ଟି ହେଉଛି, ମାନେ କହିପାରିବୁ?
ହଁ।
ହୁଁ।
ହଁ।
ଠିକ ଅଛି। ଏଇଠି ଗୋଟେ ଘଣ୍ଟାଟେ ଦେଇଛି, ହେଲା?
ବୁଝିଲା ତ?
ହଁ।
ତ ଏଇଠି କ'ଣ କରିବା ନା, ମନେକର ମୁଁ ଏଇଠି ସବୁ ଲେଖିଲି କ'ଣ ସବୁ, ଏଇଠି କେତେ ହେଇଥିବ? 12ଟା ହେଇଥିବ।
ହଁ।
12 ଲେଖା ହଉଛି ନା ନାଇଁ? ମୁଁ ଇଂଲିଶରେ ଲେଖୁଛି, ଜାଣିପାରିବୁ?
ହଁ।
ଆଚ୍ଛା, ଏଇଠି କେତେ ହେଇଥିବ? 3ଟା ହେଇଥିବ ନା ନାଇଁ? ଏଇଠି କେତେଟା ହେଇଥିବ? 6ଟା ହେଇଥିବ ନା ନାଇଁ?
ହଁ।
ଆଉ ଏଇଠି କେତେ ହେଇଥିବ? 9ଟା ହେଇଥିବ ନା ନାଇଁ?
ହଁ।
ତାପରେ ଏଇଠି କେତେ ହେଇଥିବ? ଗୋଟାଏ, ଏଟା ହେଲା ଦୁଇଟା, ଏଟା ହେଲା ଚାରିଟା, ଏଟା ହେଲା ପାଞ୍ଚଟା, ଏଟା ହେଲା ସାତଟା, ଏଠି ହେଲା 8, ଏଟା ହେଲା 10, ଏଠି ହେଲା 11। ହଁ ନା ନାଇଁ?
ହଁ।
ୟାଙ୍କ ମାପ ସବୁ ଏଇଠି ନା ଏମିତି, ୟାର ମାପ ଏଇଠି, ୟାର ମାପ ଏଇଠି, ୟାର ମାପ ଏଇଠି, ଏମିତି ସବୁ। ଏଇ ବିନ୍ଦୁଟାକୁ ଲକ୍ଷ୍ୟ କରୁଥିବୁ। ହଁ।
ହଁ।
ଏଇ ବିନ୍ଦୁଟାକୁ ଲକ୍ଷ୍ୟ କରୁଥିବୁ, ସେଇଠି ହେଲା ସେମାନଙ୍କର ମାପ। ଏଠି, ଏଇଠି ହେଲା, ଏଇଠି ମଝିରେ କ'ଣ ହେଇଥିବ? ବିନ୍ଦୁ, ସେଣ୍ଟର, କେନ୍ଦ୍ର ବିନ୍ଦୁ ଯୋଉଟାକୁ କହୁଛୁ ଆମେ। ଆଚ୍ଛା, ଏଇ ସବୁ ଘଣ୍ଟାରେ ନା ବିଭିନ୍ନ ପ୍ରକାରର କୋଣ ସୃଷ୍ଟି ହୁଏ, ଲକ୍ଷ୍ୟ କରୁଛୁ କେବେ?
ହଁ।
ବିଭିନ୍ନ ପ୍ରକାର କୋଣ ସୃଷ୍ଟି ହୁଏ ନା ନାଇଁ?
ହଁ।
ଯେମିତିକି ମନେକର ବର୍ତ୍ତମାନ କେତେଟା ଟାଇମ୍ ହେଇଥିବ? ଦେଖିବା ବର୍ତ୍ତମାନ କେତେଟା ଟାଇମ୍ ହେଇଛି ନା, 8:31 ହେଇଛି, ହେଲା?
ହଁ।
8:31 ମାନେ ଘଣ୍ଟା କଣ୍ଟା 8 ଠାରୁ ଟିକେ ପାରେଇଥିବ।
ହଁ।
ଏଇଟା ହେଲା ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟାଟା ଟିକେ ଛୋଟ ନାଇଁ କି? ତ ଘଣ୍ଟା କଣ୍ଟାଟା ଏଇଟା ହେଲା ଘଣ୍ଟା କଣ୍ଟା 31 ହେଇଥିବ। ଆଚ୍ଛା, 8:31 ମାନେ କହିଲୁ, ଘଣ୍ଟା ତ ଚିହ୍ନା ଶିଖିଛୁ, ମିନିଟ୍ କଣ୍ଟାଟା କୋଉଠିକି ଥିବ?
8ଟା
31, ହଁ।
6, 6 ଟିକେ ଆଗକୁ।
ଭେରି ଗୁଡ୍, 6ଠୁ ଟିକେ ଆଗକୁ, ଗୋଟେ ଦିଟା, ଗୋଟେ, ସରି, ଦିଟା କୋଉଠି, ଗୋଟେ ଘର ଆଗକୁ ଥିବ। ହୁଁ।
ହଁ।
ତାହେଲେ ମତେ କହିଲୁ, ଏଇଠି ଯୋଉ ଗୋଟେ କୋଣ ସୃଷ୍ଟି ହଉଛି ନା ନାଇଁ? ଏଇଠି, ଏଇଠି, ଏଇଠି ଗୋଟେ କୋଣ ସୃଷ୍ଟି ହଉଛି ନା ନାଇଁ?
ହଁ।
ହୁଁ।
ହଁ।
ସେଇ କୋଣଟା କି ପ୍ରକାରର କୋଣ ହେଇଥିବ? ଟିକେ ଭାବିକି କହିଲୁ ଦେଖି, କି ପ୍ରକାରର?
ସୂକ୍ଷ୍ମ କୋଣ।
Very good, very good. କି ପ୍ରକାରର କୋଣ?
ସୂକ୍ଷ୍ମ କୋଣ।
ସେଟା ସୂକ୍ଷ୍ମ କୋଣ। ମନେକର ବର୍ତ୍ତମାନ ଆଉ କିଛି ସମୟ ପରେ 9ଟା ହବ, ହଁ ନା ନାଇଁ? 9ଟା ହେଲେ ଘଣ୍ଟା କଣ୍ଟାଟା କୋଉଠି ଥିବ? ଏଇଠି ଥିବ।
ହଁ।
ହୁଁ, ଘଣ୍ଟା କଣ୍ଟାଟା ଏଇଠି ଥିବ ନା ନାଇଁ?
ହଁ।
ଏମିତି ଥିବ। ମିନିଟ୍ କଣ୍ଟାଟା କୋଉଠି ଥିବ? ଏ 12 ପାଖକୁ ଥିବ।
ହଁ।
ତାହେଲେ ଏଇଠି କୋଉ ପ୍ରକାର କୋଣ ସୃଷ୍ଟି ହେଉଛି କହିଲୁ ଦେଖି?
ସମକୋଣ।
Very good. ଏଇଠି କି ପ୍ରକାର କୋଣ ସୃଷ୍ଟି ହେଉଛି? ସମ କୋଣ ହେଲା। ଆଚ୍ଛା, ମନେକର ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ କ'ଣ ହବ ନା, ଏଠି 9ଟା କେତେ ହବ? 9:20 ହବ। 9:20 ହେଲେ ଘଣ୍ଟା କଣ୍ଟାଟା ଟିକେ ଏଇଠିକି ପଳେଇ ଆସିଥିବ, ହଁ କି ନାଇଁ?
ହଁ।
ହୁଁ।
ହଁ।
ଆଚ୍ଛା, ଏଇଠି ନେବା ଅଲଗା କଲର୍ ଗୋଟେ ନେଇକି ଦେଖିବା। ଏଇଠିକି ପଳେଇ ଆସିଥିବ ଘଣ୍ଟା କଣ୍ଟାଟା। ଆଉ 9:20 ବା 25, ମନେକର 9:25, 25ରେ ମିନିଟ୍ କଣ୍ଟାଟା ଏଇଠି ଥିବ।
ହଁ।
ତାହେଲେ ମୋତେ କହ, ଏଇ ଯୋଉ କୋଣଟା, ଏ ସରି, ଏଇ ଯୋଉ ଟୋଟାଲ କୋଣଟା, ଏଇ ନାଲିଆ ଦିଟା ବାହୁ ଭିତରେ ଦେଖୁଛୁ ତ?
ହଁ।
ହୁଁ, ଦିଟା ନାଲିଆ ବାହୁ ଭିତରେ ଦେଖୁଛୁ, ଏଇଟା କି ପ୍ରକାରର କୋଣ ହେଇଥିବ 9:25 ବେଳେ ଏଇଟା?
ଏଇଟା
ହଁ।
ସ୍ଥୂଳ କୋଣ।
Very good. କି ପ୍ରକାର କୋଣ? ସ୍ଥୂଳ କୋଣ।
କୋଣ।
କାହିଁକିନା ଦେଖେ, ଏଇଟା ଏଇଠୁ ଏଇଠୁ ହେଲେ ଏଇଠିକି 90 ଡିଗ୍ରୀ ହଉଛି ନା?
ହଁ।
ତାହେଲେ ଏଇଟା ଟିକେ ବେଶୀ ମେଲା ହେଇକି ଅଛି ନା ନାଇଁ?
ହଁ।
ତାହେଲେ କି ପ୍ରକାର କୋଣ?
ସ୍ଥୂଳ କୋଣ।
ଭୁଲ ହେଲା ତୁ କହିବୁ, କିଛି ଅସୁବିଧା ନାହିଁ। ଭୁଲ ହେଲେ ହଉ, କ'ଣ ହେଲା ସେଇଠୁ? ଭୁଲ ହେଲେ ହିଁ ଶିଖିବୁ, ହେଲା? ବୁଝିପାରୁଛୁ ତ? ଭୁଲ ହେଲେ, ଯେତେ ଭୁଲ କରିବୁ ଜାଣିଥା ସେତେ ଶିଖିବୁ। କହିବୁ, ଡରିବାର ନାହିଁ, ହେଲା? ବୁଝିହେଲା ତ?
ବୁଝିହେଲା।
ତାହେଲେ ତୁ ଏବେ ଜାଣିପାରିବୁ ତ ସବୁ?
ହଁ।
ଘଣ୍ଟା କଣ୍ଟା ଗୁଡ଼ାକରେ ଯୋଉଠି ଯେତେ ଡିଗ୍ରୀ କୋଣ ହେଇଥିବ, ସବୁ କୋଣ ଗୁଡ଼ା ଜାଣିପାରିବୁ?
ହଁ।
ହୁଁ।
ହଁ।
କହିପାରିବୁ?
ହଁ।
ଠିକ ଅଛି। ତୋ ପାଇଁ ଗୋଟେ ସ୍ପେଶିଆଲ ଚ୍ୟାଲେଞ୍ଜ, ଦେଖିବା ମନେ ରଖିଛୁ ନା ନାହିଁ। ଏଇଗୁଡ଼ାକୁ ମୁଁ ସବୁ ଲିଭେଇ ଦେଲି, ହେଲା? ତ କହ, ଯେତେବେଳେ 6ଟା ହେଇଥିଲା, ସନ୍ଧ୍ୟା 6ଟା ହେଇଥିଲା, ସେତେବେଳେ କୋଉ ପ୍ରକାର କୋଣ ସୃଷ୍ଟି ହେଇଥିଲା ମତେ କହ। 6ଟା ବେଳେ ଏମିତି ଘଣ୍ଟା କଣ୍ଟାଟା କୋଉଠି ଥିବ? 6 ପାଖରେ।
ପାଖରେ।
ଏଠି ଥିବ।
ହଁ।
ଆଉ ମିନିଟ୍ କଣ୍ଟାଟା କୋଉଠି ଥିବ?
12 ପାଖରେ।
ଏଇଠି ଥିବ, ଏଇଠି।
ହଁ।
ତାହେଲେ ଏଇଠି କୋଉ ପ୍ରକାର କୋଣ ସୃଷ୍ଟି ହେଉଛି? ଏ ଦିଟା ବାହୁ ମଧ୍ୟରେ କୋଉ ପ୍ରକାରର କୋଣ ସୃଷ୍ଟି ହେଉଛି? ଏପଟେ ହଉ ନହେଲେ ଏପଟେ ହଉ। ମନେ ଅଛି ସର୍ଟସ୍ ଭିଡ଼ିଓରେ ଆମେ କହିଥିଲେ, ମନେ ଅଛି? ଏଇ କ୍ଲାସ୍ରେ ବି ପଢ଼େଇଲା ବେଳେ ବି କହିଥିଲେ, ଯେଉଁ ଏଇଠି କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି ଦିଟା ରଶ୍ମି ମଧ୍ୟରେ? କହ କହ।
90 ଡିଗ୍ରୀ।
ନା, 90 ଡିଗ୍ରୀଟା କେରଙ୍ଗ? 90 ଡିଗ୍ରୀଟା ପୁରା ଏମିତି, ଏଇଟା ହେଲା 90 ଡିଗ୍ରୀ। ଏମିତି ହେଇଥିଲେ 90 ଡିଗ୍ରୀ ହେଇଥାନ୍ତା। ଏଟା ପୁରା ଏମିତି ଅଛି ପୁରା। ତାହେଲେ ବୁଦ୍ଧି ଖଟା, ଏପଟେ 90, ଏପଟେ 90, କେତେ ହବ? କେତେ ହବ?
190।
180, 180 ହେଲା। କେତେ? 180। ତାହେଲେ ଆମେ ମୁଁ ଯେତେବେଳେ ପଢ଼େଇଥିଲି କହିଥିଲି, ମନେ ଅଛି ନା, ଯେଉଁ କୋଣର ପରିମାଣ 180 ଡିଗ୍ରୀ ତାହାକୁ କୋଉ ପ୍ରକାରର କୋଣ କହିବା ଆମେ?
ତାକୁ ଆମେ
ସରଳ
ସରଳ
ରୈଖିକ କୋଣ। ତାକୁ ଆମେ ସରଳ ରୈଖିକ କୋଣ ବା ଷ୍ଟ୍ରେଟ୍ ଆଙ୍ଗେଲ ବୋଲି କହିବା। ବୁଝିହେଲା ତ? ଆଉ ଯେଉଁ କୋଣର ପରିମାଣ 0 ଡିଗ୍ରୀ?
0 ଡିଗ୍ରୀରୁ
ନା, ଯେଉଁ କୋଣର ପରିମାଣ କେବଳ 0 ଡିଗ୍ରୀ, ଶୂନ୍ୟ କୋଣ, ଜିରୋ ଏଙ୍ଗେଲ, ମନେ ଅଛି?
ହଁ।
ତାହେଲେ 0 ଡିଗ୍ରୀ କେତେବେଳେ ହବ କହିଲୁ, କହିପାରିବୁ? କୋଉ ସିଚୁଏସନରେ 0 ଡିଗ୍ରୀ ହବ? ଉଦାହରଣ ଦେଲୁ ଏ। ତାହେଲେ ଏଇ କେସରେ କ'ଣ କି କୋଣ ହେଲା?
ଜିରୋ।
ଏ କେସରେ ଏଇଟା ହେଲା ସରଳ ରୈଖିକ କୋଣ, ସରଳ ରୈଖିକ କୋଣ। ବୁଝିହେଲା?
ବୁଝିହେଲା।
ଆଚ୍ଛା, ଶୂନ୍ୟ କୋଣ କେତେବେଳେ ହେବ ମୁଣ୍ଡକୁ ଆସୁଛି?
ଶୂନ୍ୟ କୋଣ।
ହଁ, ଶୂନ୍ୟ କୋଣ କେତେବେଳେ ଆସିବ କହିପାରିବୁ?
ଯେତେବେଳେ
ହଁ, ଘଣ୍ଟା କଣ୍ଟାର ଏମିତି ଗୋଟେ ଟାଇମ କହ ଯୋଉଠି ଶୂନ୍ୟ କୋଣ ହଉଥିବ।
6ଟା।
6ଟା ବେଳେ ତ ହେଲା ହଉଛି ସରଳ ରୈଖିକ କୋଣ। ଶୂନ୍ୟ କୋଣ ମାନେ 0 ଡିଗ୍ରୀ। ତାମାନେ ଶୂନ୍ୟ କୋଣ କେତେବେଳେ ହବ? ଦିଟା ବାହୁ ଉପରେ ଉପରେ ଥିବେ। ତାମାନେ ଏମିତି ଘଣ୍ଟାର ଦେଖିଲା ବେଳେ ମନେ ପଡୁଛି ନା, ଦିଟା ବାହୁ କେତେବେଳେ ସେଇଠି ଗୋଟେ ଜାଗାରେ ଥିବେ? ମନେକର ଏକ ପାଖରେ ଥିବେ ଦିଟା ବାହୁ କି ସେମିତି ମନେ ପଡୁଛି ତ? ଟ୍ରିକ୍ ଗୋଟେ ଦେଲି।
ହଁ।
କେତେବେଳେ କହିଲୁ, କହିଲୁ, କହିଲୁ?
1:05।
ହଁ, 1:05, ଭେରି ଗୁଡ୍, ଭେରି ଗୁଡ୍। କିନ୍ତୁ ଏକ୍ଜାକ୍ଟଲି ଆମେ ଯଦି କାଲକୁଲେସନରେ ଦେଖିବା ନା, ସେଇଟା ଏକ୍ଜାକ୍ଟଲି ହେବନି। ହେଲା, ଆର କାଲକୁଲେସନ୍ ବି ଅଛି। ଦେଖିଲେ ଲାଗୁଛି ସେତେବେଳେ 0 ଡିଗ୍ରୀ ହବ, କିନ୍ତୁ ଆକ୍ଚୁଆଲି 0 ଡିଗ୍ରୀ ନୁହଁ। କାହିଁ କହିଲୁ? ଯେତେବେଳେ ଗୋଟେ ହେଇଥିବ, ଦେଖ, ଯେତେବେଳେ ଗୋଟେ ହେଇଥିବ, ଏଇଠି ଗୋଟେ ହେଇଥିଲେ ଏମିତି ଥିବ ନା?
ହଁ।
ଗୋଟେ ହେଇଥିଲେ ଦିଟା ବାହୁ ଏମିତି ଥିବେ ନା?
ହଁ।
ଯେତେବେଳେ 1:05 ହେଇଥିବ, ତାହେଲେ ଏଇ ବାହୁଟା କ'ଣ ହେଇଥିବ? ଏମିତି ଏପଟେ ଆସି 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 ଏଠିକି ଆସିବ ନା ନାଇଁ?
ହଁ।
ହୁଁ, ଏଇ ବାହୁଟା ତାହେଲେ ଆସି ଆସି କୋଉଠିକି ଆସିବ? ଏକ ପାଖକୁ ଆସିବ, ଏଠିକି ଆସିବ। ହୁଁ।
ହଁ।
ସେତେବେଳେ ଏ ବାହୁଟା କ'ଣ ଆଉ କିଛି ଘୁଞ୍ଚି ନଥିବ କି? ଘୁଞ୍ଚିଥିବ ନା ନାଇଁ?
ହଁ।
ଟିକେ ନା ଟିକେ ତ ଘୁଞ୍ଚିଥିବ, ହଁ କି ନାଇଁ?
ହଁ।
ତ ସେଥିପାଇଁ କାଲକୁଲେସନ ହିସାବରେ ତା ଭିତରେ ସୂକ୍ଷ୍ମ କୋଣ ହିଁ ଥିବ। କିନ୍ତୁ ମୁଁ ଗୋଟେ ସିଚୁଏସନ କହୁଛି, ଦେଖେ, ଯେତେବେଳେ 12ଟା ହେଇଥିବ, 12ଟା ହେଇଥିବ, ଜାଣିପାରିଲୁ ଏବେ?
ହଁ।
12ଟା ଯେତେବେଳେ ହେଇଥିବ, ସେତେବେଳେ ଘଣ୍ଟା କଣ୍ଟା ବି 12 ପାଖରେ ଥିବ ଆଉ ମିନିଟ୍ କଣ୍ଟା ବି 12 ପାଖରେ ଥିବ। ଥିବ ନା ନାଇଁ, କହ?
ହଁ।
ଜାଣିପାରିଲୁ?
ହଁ।
ଠିକ ଅଛି, ତାହେଲେ ଆଜି ପାଇଁ ଏତିକି ଥାଉ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା? ଆଉ କିଛି ଏକ୍ସରସାଇଜ, ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କିଛି କରିବା। ଠିକ ଅଛି?
ହଁ।
ବୁଝିଲା ତ? ଆଜି ଯେତିକି କଲେ ବୁଝିହେଲା?
ବୁଝିଲା। ହଁ।
ପୁରା ଭଲସେ ବୁଝିହେଲା?
ହଁ।
ତୋ ପାଇଁ ଯୋଉ ଟାସ୍କ ଦିଆହେଲା, ଯାଇ କରିବୁ।
ହଁ।
କରିକି ମୋତେ ଦେଖେଇବୁ। ଏଇଠି ଦେଖ, ଏଇଟା ମନେକର ଠ, ଏଇଟା ମନେକର ଏଇ ଘଣ୍ଟା କଣ୍ଟାଟାକୁ ନେଲି କ, ଏଇଟା ମନେକର ଖ। ତାହେଲେ ଠ କ ରଶ୍ମି ଠ ଖ ରଶ୍ମି ଉପରେ ପଡୁଛି ନା ନାଇଁ?
ହଁ।
ତାହେଲେ ଏଇଠି ଶୂନ୍ୟ କୋଣ ହଉଛି ନା ନାଇଁ?
ହଁ।
ହୁଁ।
ହଁ।
ବୁଝିହେଲା ତ?
ବୁଝିଲା।
ଠିକ ଅଛି, ତାହେଲେ ଆଜି ପାଇଁ ଏତିକି ଥାଉ।
ହଁ।
ଓକେ, ନେକ୍ସଟ କ୍ଲାସରେ ଆଉ ଏମିତି କିଛି କ୍ୱେଶ୍ଚନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କରିବା।
ହଁ।
ଠିକ ଅଛି, ଓକେ, thank you.